କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି। ଅନେକ ଦିନ ଧରି ହୋଇଥିବା ଚର୍ଚ୍ଚାର ଅନ୍ତ ଘଟିଛି। ଶେଷରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଅଂଶୁମାନ। 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ରାଜନଗର ବିଧାୟକ ଥିଲେ ଅଂଶୁମାନ। ଏବେ ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବେ ଥିଲେ। ଇସ୍ତଫା ଦେଇଥିଲେ ବି କେଉଁ ଦଳରେ ମିଶିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ କେଉଁ ଦଳରେ ଅଂଶୁମାନ ମିଶିବେ, କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଅଂଶୁମାନ ଯେଉଁ ଦଳକୁ ବି ଯିବେ, ଆମେ ତାଙ୍କ ସହ ଯିବୁ ବୋଲି କହିଛନ୍ତି ତାଙ୍କ ସମର୍ଥକ।
ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ନିହାତି ଭାବରେ କଂଗ୍ରେସ ଦଳ ପାଇଁ ଏକ ବିରାଟ ପୂର୍ଣ୍ଣ କ୍ଷତି ହେଇଛି। ଅଂଶୁମାନ ମହାନ୍ତି ଖାଲି ରାଜନଗର ଚେହେରା ନଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଥିଲେ। ଓଡ଼ିଶାର ଏକ ଯୁବ ନେତୃତ୍ୱ ଭାବରେ ଗଢ଼ି ଉଠିଥିଲା ତାଙ୍କ ସଂଗଠନ। କିନ୍ତୁ ଅଂଶୁମାନ ମହାନ୍ତିଙ୍କ ବିଷୟରେ ଯଦି ମୁଁ କହିବାକୁ ଚାହିଁବି, ଅଂଶୁମାନ ମହାନ୍ତି ବ୍ୟକ୍ତିତ୍ୱ ହିସାବରେ ରାଜନଗର ନିର୍ବାଚନ ମିଳିଲେ ବିରଳ। ସେ ସମସ୍ତଙ୍କ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ଚାଷୀ, ମେହନତି, ଗରିବ, ଖଟିକିଆ ମଣିଷ ପାଖରେ ସେ ସବୁବେଳେ ଥିଲେ। ଯଦିଓ ଗତ ନିର୍ବାଚନରେ ସେ ହାରି ଯାଇଥିଲେ, କିନ୍ତୁ 5 ବର୍ଷ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସମସ୍ୟା ସହିତ ରହିଛନ୍ତି, ଅନେକ ଲୋକଙ୍କର ସମସ୍ୟା ସମାଧାନ କରିଛନ୍ତି। ତେଣୁ ଅଂଶୁମାନ ମହାନ୍ତି କଂଗ୍ରେସରେ ଥିଲେ ଜିତିଥାନ୍ତେ, କଂଗ୍ରେସ ଛାଡ଼ିଛନ୍ତି, ଯେକୌଣସି ଦଳରୁ ସେ ନିର୍ବାଚନ ଲଢ଼ିବେ, ସେ ଜିତିବେ, ଏଥିରେ ଦ୍ୱିଧା ନାହିଁ। ନିହାତି ଭାବରେ ଅଂଶୁମାନ ମହାନ୍ତି ଯେହେତୁ କଂଗ୍ରେସ ଛାଡ଼ିଛନ୍ତି, ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିଛି। କିଏ କହୁଛନ୍ତି, ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ମିଶିବେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ କହୁଛନ୍ତି ଅଂଶୁମାନ ମହାନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବେ। ତେଣୁ ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଅଂଶୁମାନ ମହାନ୍ତିଙ୍କର ଲୋକମାନଙ୍କ ପ୍ରତି ମାନେ ଭଲ ପାଇବା କେତେ ଏବଂ ଲୋକମାନଙ୍କର ଅଂଶୁମାନ ମହାନ୍ତି ପ୍ରତି ଭଲ ପାଇବା କେତେ। ତେଣୁ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଦଳର କର୍ମୀ ଚାହୁଁଛନ୍ତି ଅଂଶୁମାନ ମହାନ୍ତି ଆମ ଦଳକୁ ଆସନ୍ତୁ। ସାଧାରଣ ଲୋକ ସମସ୍ତେ ଯିବେ। କାରଣ ଦେଖନ୍ତୁ, ଯେତେବେଳେ 2012 ମସିହାରେ ନଳିନ ବାବୁଙ୍କର ଦେହାନ୍ତ ହେଲା, ଏଠି କଂଗ୍ରେସର ମଙ୍ଗୁଆଳ କେହି ନଥିଲେ। ଅଂଶୁମାନ ମହାନ୍ତି ଆସି ମଙ୍ଗ ଧରିଥିଲେ। ସେବେଠାରୁ କଂଗ୍ରେସ ଦଳ ଏଠି 2014 ମସିହାରେ ଶାସନକୁ ଫେରିଲା। ଏଠି ବିଧାୟକ ପଦ ଅଂଶୁମାନ ମହାନ୍ତି ହାତେଇଲେ। ତେଣୁ ଅଂଶୁମାନ ମହାନ୍ତିଙ୍କର ନିହାତି ଭାବରେ ପକେଟ୍ ଭୋଟ୍ ରହିଛି। ତାଙ୍କ ବାପା ଯେ ସ୍ୱର୍ଗତ ନେତା ନଳିନୀ ମହାନ୍ତି 7 7 ଥର ବିଧାୟକ ଥିଲେ, ଏଠି ତାଙ୍କର 60-70 ହଜାର ଭୋଟ୍ ରହିଛି। ତେଣୁ ଅଂଶୁମାନ ମହାନ୍ତି ଯେକୌଣସି ଦଳରୁ ନିର୍ବାଚନ ଲଢ଼ିବେ, ବିପୁଳ ଭୋଟରେ ଜିତିବେ।
ଏବେ କଂଗ୍ରେସ ଦଳ ପରିତ୍ୟାଗ କରିବା ପରେ ଏବେ ସେ କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।